ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ ଯେ କିପରି ଭାବରେ ଓଜେଇର ଯେଉଁ ରହିଛି, ଓଜେଇର ଆପଣମାନଙ୍କ ର୍ୟାଙ୍କର ହିସାବରେ ଆପଣଙ୍କୁ କେଉଁ କଲେଜଟି ମିଳିବ, ତାହା କିପରି ଭାବରେ ଆପଣମାନେ ଜାଣିପାରିବେ, ତାହାର ଇନଫର୍ମେସନ୍କୁ ନେଇ ଗୋଟିଏ ଭିଡ଼ିଓ ଆପଣମାନେ ବନାନ୍ତୁ। ତେବେ ମୁଁ ଆପଣଙ୍କ ପାଇଁ ଆଜି ସେଇ ଭିଡ଼ିଓଟି ନେଇକି ଆସିଛି ଯେ କିପରି ଭାବରେ ଆପଣମାନେ ଜାଣିବେ ଯେ ଆପଣ କେତେ ର୍ୟାଙ୍କ ରହିଲେ ଆପଣଙ୍କ କେଉଁ ବ୍ରାଞ୍ଚ, କେଉଁ କଲେଜରେ ଆପଣଙ୍କ ଆଡ଼ମିସନ୍ଟି ହେବ। ତେବେ ଏହାକୁ ନେଇ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଭାବରେ ଜରୁରୀ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁନାହାନ୍ତି। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ନାହିଁ, ତାହେଲେ ମୁଁ ଆପଣଙ୍କ ପାଇଁ ଏପରି ଭିଡ଼ିଓ ଆଣିପାରିବା ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ଜରୁରୀ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକ ସବୁଦିନ ପାଇଁ ଆଣିପାରୁଥିବି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ୱେବସାଇଟ୍କୁ ଆପଣମାନେ ଯାଇପାରିବେ। ୱେବସାଇଟ୍କୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଇ ଲିଙ୍କରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ଟି ଖୋଲିଯିବ। ତେବେ ସେଇ ୱେବସାଇଟ୍ରେ ଆପଣମାନେ ଯେଉଁ ରହିଅଛି, ପ୍ରଥମେ ଆପଣଙ୍କୁ ଦେଇଛି ଗୋଟିଏ ଓଜେଇ ର୍ୟାଙ୍କ। ଏଥିରେ ଆପଣଙ୍କୁ ର୍ୟାଙ୍କଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେତେ ବି ଆପଣଙ୍କ ର୍ୟାଙ୍କ ରହିଥିବ, ସେ ର୍ୟାଙ୍କଟିକୁ ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କ ର୍ୟାଙ୍କ ରହିଥିଲା 3800, ତେବେ ଆପଣଙ୍କୁ 3800 ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ କ୍ୟାଟାଗୋରୀ କ'ଣ ରହିଛି, ଆପଣମାନେ ଜେନେରାଲ କାଷ୍ଟ ରହିଛନ୍ତି, OBC ରହିଛନ୍ତି, ST SC ରହିଛନ୍ତି, PWD, economically weakly section ରହିଛନ୍ତି। ଯଦି ଆପଣମାନେ OBC ରହିଛନ୍ତି, ତାହେଲେ OBC select କରିପାରିବେ। ତାପରେ ଡୋମିସାଇଲ୍ ଷ୍ଟେଟ୍, ଆପଣଙ୍କର ଯେଉଁ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି, ତାହାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯେପରିକି ଆମେ ଓଡ଼ିଶାରେ ରହିଅଛୁ, ତେଣୁ ଓଡ଼ିଶା ଆମେ ଏବେ ସିଲେକ୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ମୁଁ ଏବେ ସିଲେକ୍ଟ କଲି। ତାପରେ ଆପଣମାନେ ପ୍ରେଡିକ୍ଟ ରେଜଲ୍ଟରେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ରେଡିକ୍ଟ ରେଜଲ୍ଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଡାଇରେକ୍ଟଲି ଚାଲି ଆସିଲା ଆପଣଙ୍କର ଯାହା ବି ଆପଣଙ୍କର ରହିଅଛି, 41 କଲେଜେସ୍ ଆପଣଙ୍କର ଫାଉଣ୍ଡ କରିଛି ସେ ଓଜେଇ ର୍ୟାଙ୍କ 3800 ପାଇଁ, OBC caste ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଅଛି ଯେଉଁ ରହିଛି ବିଟେକ୍ ଇନ୍ ମିନେରାଲ୍ ଇଞ୍ଜିନିୟରିଂ ଆପଣଙ୍କ ପାଇଁ ବେଷ୍ଟ। ଆପଣଙ୍କ ଯେଉଁ ରହିଛି ରାଉଣ୍ଡ ୱାନ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ହୋଇଯିବ। କ୍ଲୋଜିଂ ର୍ୟାଙ୍କ ଯେହେତୁ ଆପଣଙ୍କର ରହିଛି 4884, ତେଣୁ ଆପଣଙ୍କର ଯେହେତୁ ର୍ୟାଙ୍କ ରହିଥିବ 3800, ତାହେଲେ ଆପଣଙ୍କ ପ୍ରଥମ ରାଉଣ୍ଡରେ ହିଁ ସିଲେକ୍ସନ୍ ହୋଇଯିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ସିଲେକ୍ସନ୍ ହେଇଯିବ। ଆପଣ କେଉଁ କଲେଜରେ? College of Engineering and Technology, Bhubaneswar ଆପଣଙ୍କ ସିଲେକ୍ସନ୍ ହେଇଯିବ। ତାପରେ ଆପଣଙ୍କ ଯେଉଁ ରହିଛି କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି, ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂରେ ଯେଉଁ ରହିଛି, ରାଉଣ୍ଡ ୱାନ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ ହେଇଯିବ, କାରଣ କ୍ଲୋଜିଂ ର୍ୟାଙ୍କ ଆପଣଙ୍କର ରହିଥାଏ 33,502। ସେହିପରି ଭାବରେ ଆପଣଙ୍କର VSSUTରେ ମଧ୍ୟ ଆପଣଙ୍କ ସିଲେକ୍ସନ୍ ରହିଯିବ, କାରଣ ଆପଣଙ୍କର କ୍ଲୋଜିଂ ର୍ୟାଙ୍କ ରହିଛି 39,000। ତାପରେ ଏହିପରି ସବୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ, କ'ଣ କ'ଣ ସବୁ ରହିଅଛି ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏବେ ଆପଣମାନେ କହୁଥିବେ ଯେ ନା, ଏହା ଆପଣଙ୍କର ଯେଉଁ ରହିଛି ଗୋଟିଏ ଆଉଟପୁଟ୍ ହିଁ ସବୁବେଳେ ଦେବ। ତେବେ ମୁଁ ଆପଣଙ୍କୁ ଆଉ ଥରେ ଅନ୍ୟ ଏକ ର୍ୟାଙ୍କ ଦେଇକି ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଦେଖାଇ ପାରିବି। ଯେପରିକି ଏବେ ମୁଁ ଆପଣଙ୍କର ର୍ୟାଙ୍କ ଦେବି 10,500। ମୁଁ ଏବେ ଆପଣଙ୍କର ର୍ୟାଙ୍କ ଦେଉଅଛି ନା 15,000 ମୁଁ ଆପଣଙ୍କ ର୍ୟାଙ୍କ ଦେଉଅଛି। 15,000 ର୍ୟାଙ୍କ ଦେଲା ପରେ କ'ଣ ଆସିବ ଆମେ ଦେଖିବା। ଦେଖନ୍ତୁ, ଏବଂ ପ୍ରେଡିକ୍ଟ ରେଜଲ୍ଟରେ ଏବେ ମୁଁ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାଲି ଆସିଲା। ଦେଖନ୍ତୁ, College of Engineering and Technology, Biju Patnaik, ଆପଣଙ୍କ BTech in Mechanical Engineering round ୱାନ୍ରେ closing ଯେହେତୁ ଆପଣଙ୍କ 33,000 ରହିଅଛି, ତେଣୁ ରାଉଣ୍ଡ ୱାନ୍ରେ ଆପଣଙ୍କ ସିଲେକ୍ସନ୍ ହୋଇଯିବ। ତାପରେ ଏହିପରି ଭାବରେ ଆପଣମାନେ ଦେଖନ୍ତୁ ପାରୁଥିବେ, ଆପଣଙ୍କ ସମସ୍ତ ଯେଉଁ ରହିଛି କଲେଜ ଗୁଡ଼ିକର ଲିଷ୍ଟ ମଧ୍ୟ ଆପଣଙ୍କ ଚାଲି ଆସିଲା, ଯାହା ଯାହା ଆପଣଙ୍କ ସବୁ ରହିଅଛି। ତେବେ ଆପଣ କମ୍ପ୍ଲିଟ୍ ଏଠାରେ ଆପଣଙ୍କର ପାଇପାରିବେ ଡାଟା, ଯେଉଁ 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 ସବୁ ଆପଣଙ୍କ କଲେଜ ଗୁଡ଼ିକ ରହିଅଛି। ଆଉ ଏଠାରେ ଆପଣଙ୍କ ସ୍ପେଶାଲାଇଜେସନ୍ ମଧ୍ୟ ଗୋଟେ ସେକ୍ସନ୍ ରହିଛି। ସ୍ପେଶାଲାଇଜେସନ୍ ସେକ୍ସନ୍ରେ ଆପଣ କ୍ଲିକ୍ କରିକି ଏଟା ଦେଖିପାରୁଥିବେ, ଆପଣଙ୍କର ସ୍ପେଶାଲାଇଜ୍ କୋର୍ସ ଗୁଡ଼ିକ ଯେଉଁ ରହିଛି, ତାହା ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। ଆପଣମାନେ ଫି ଡିଟେଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ, ଏଠାରେ ଫି ଡିଟେଲ୍ସ ମଧ୍ୟ ଆପଣଙ୍କର ରହିଅଛି, ଆପଣଙ୍କୁ 1.4 ଲାଖ ଯାହା ବି ରହିଛି। ରେଟିଂ ମଧ୍ୟ ଏଠାରେ ଆପଣଙ୍କର ମେନସନ୍ କରାଯାଇଥାଏ। ବଢ଼ିଆ ୱେବସାଇଟ୍ଟି ଆପଣଙ୍କର ରହିଛି ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଏଠାରେ ଆପଣଙ୍କର ଯେଉଁ ରହିଛି ଫିଲ୍ଟର୍ସ ଗୁଡ଼ିକ ରହିଛି, ଫିଲ୍ଟର୍ସ ଗୁଡ଼ିକ ଆପଣମାନେ କ୍ଲିକ୍ କରିକି ଏଠାରେ ଆପଣଙ୍କର ଯେଉଁ ରହିଛି ଅନ୍ୟ ସବୁ ଡିଟେଲ୍ସ ମଧ୍ୟ ଆପଣ ଯେପରିକି କୌଣସି ଆପଣଙ୍କ ସ୍ପେସିଫିକ୍ ଜାଗାରେ ଆପଣ ଚାହୁଁଛନ୍ତି ଯେ ଜାଣିବା ପାଇଁ, ଯେପରିକି ଅନୁଗୁଳ, ବ୍ରହ୍ମପୁର, ଭୁବନେଶ୍ୱର, ଗଞ୍ଜାମ, କେଉଁଝର, ଖୋର୍ଦ୍ଧା, ଓଡ଼ିଶା, ପୁରୀ, ରାୟଗଡ଼ା, ଯେଉଁ କଲେଜ ଆପଣ ଚାହୁଁଛନ୍ତି, ଯେଉଁ ସ୍ଥାନରେ ଆପଣ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଏଠାରେ ପାଇପାରିବେ। ଆପଣଙ୍କ ର୍ୟାଙ୍କ ଅନୁସାରେ ଆପଣଙ୍କର ଯେଉଁ କଲେଜ ରହିଛି, ତାହା ଆପଣଙ୍କର କଲେଜ ଆଉ ବ୍ରାଞ୍ଚ ଅନୁସାରେ ଆପଣଙ୍କର ସମସ୍ତ ଲିଷ୍ଟ ଆପଣଙ୍କ ପାଇପାରିବେ। ଏଠାରେ ଡାଉନଲୋଡ଼ ମଧ୍ୟ କରିପାରିବେ। ତଳେ ଆପଣଙ୍କ ସେଭ୍ ଲିଷ୍ଟ ରହିଛି, ଏଠାରେ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଆପଣମାନେ ଏହି ଲିଷ୍ଟ ଏଠାରେ ପାଇପାରିବେ। ତେବେ ମୁଁ କହିବାକୁ ଚାହିଁବି ଯେ ଏହି ୱେବସାଇଟ୍ଟି ଆମକୁ ସ୍ପନ୍ସର କରିନାହିଁ। ତେବେ ମୁଁ ଆପଣଙ୍କର ଯେଉଁ ଜଷ୍ଟ ରିଭ୍ୟୁ ପାଇଁ ଏହି ୱେବସାଇଟ୍ଟିକୁ ମୁଁ ଏଠାରେ ଶୋ କରୁଛି। ତେବେ ଆପଣମାନେ ଯାଇକି ଏଠାରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣଙ୍କର ବିଟେକ୍ରେ କୌଣସି ଯେଉଁ ରହିଛି, ଯେତିକି ର୍ୟାଙ୍କ ଅନୁସାରେ ଆପଣଙ୍କ ଯେଉଁ କଲେଜ ଦରକାର, ଆପଣମାନେ ଯାଇକି ଏଠାରେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓର ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।